ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ରାଜନୀତିରେ ହାଇଡ୍ରାମା। ବ୍ରହ୍ମପୁରରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଇଲେ ବିଜେଡି କର୍ମୀ। ବ୍ରହ୍ମପୁର ଯିବାବେଳେ ଲାଞ୍ଜିପଲ୍ଲୀଠାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ। ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍ ନାରା ଲଗାଇଥିଲେ କର୍ମୀ। ପ୍ରଦୀପଙ୍କର ଗାଡ଼ି ଉପରକୁ ଅଣ୍ଡା ମାଡ଼ ମଧ୍ୟ କରିଥିଲେ। ଆଉ ଏହି ସମୟରେ ବିଜେଡି କର୍ମୀଙ୍କ ସହିତ ବିଧାୟକଙ୍କର କିଛି ସମୟ ପାଇଁ ଯୁକ୍ତିତର୍କ ମଧ୍ୟ ହୋଇଥିଲା। କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଏହାକୁ ନେଇ ପ୍ରଦୀପଙ୍କର ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲା ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ଘଟଣା ସମ୍ପର୍କରେ ସିଏମ୍ଓକୁ ମେଲ୍ କରି ଜଣାଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ଗଞ୍ଜାମ ରାଜନୀତିରେ ହାଇଡ୍ରାମା ଦେଖିବାକୁ ମିଳିଛି। ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରାଯାଇଥିଲା। ସପକ୍ଷ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଗଞ୍ଜାମ ବିଧାୟକକୁ ଯଦି ଆମେ ଦେଖିବା, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଜି ଏକ ନିଜର କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ବିଜେଡି କର୍ମୀମାନେ ତାଙ୍କୁ ଅଟକାଇଥିଲେ। ତେବେ ବିରୋଧ କରିବା ପଛର କାରଣ କ'ଣ ରହିଛି, କାହିଁକି ବିରୋଧ କରାଯାଇଥିଲା ଜଣାପଡ଼ିନଥିଲେ ମଧ୍ୟ ସପକ୍ଷ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ, ଠେଲାପେଲା, ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବିଧାୟକ ଏବଂ ଯେଉଁ କର୍ମୀ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ କିଛି ସମୟ ପାଇଁ ପାଟିତୁଣ୍ଡ ହୋଇଥିଲା, ଅଣ୍ଡାମାଡ଼ ମଧ୍ୟ କରାଯାଇଥିଲା।
ଶାସନ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସାର୍, ଆପଣ ପଦାକୁ ଆସନ୍ତୁ, ଦେଖନ୍ତୁ ଆପଣ ଯୋଉ କଥା ଧରି ଆସେ, ମାନେ ଦୀର୍ଘ ବର୍ଷ ଧରି ଶାସନ କରୁଛନ୍ତି, ତାର ଫଳସ୍ୱରୂପ ଆପଣଙ୍କର କେତେ ଗୁଣ୍ଡାଗିରି ଆରମ୍ଭ କରୁଛନ୍ତି ଆପଣଙ୍କ ଦଳର କର୍ମକର୍ତ୍ତାମାନେ। ଜଣେ ବିଧାୟକକୁ ଆଟାକ୍ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି। ମୁଁ 26,000 86,000 ଝିଅର ବାୟୋଡାଟା କଥା ବି କେମିତି ମୁଁ ଆପଣଙ୍କୁ ଉଠେଇଥିଲି। ଆଜି 2 ଜଣ ଦାଦନ ବି ମୃତ୍ୟୁ କଥା ବି ଗତକାଲି କହିଥିଲି। ଏ ଯେଉଁ ନମୁନା ଆପଣ ଯେଉଁ ସ୍ୱଚ୍ଛ ଆଉ ନିର୍ମଳ ଶାସନ ଭିତ୍ତି ଗୋଟେ ୱେଲଫେୟାର ଆଡମିନିଷ୍ଟ୍ରେସନ ଗଭର୍ଣ୍ଣମେଣ୍ଟ ଦେବା ବୋଲି କହୁଛନ୍ତି, ତାହିଁରେ କିଛି ଭୁଲ ଭଟକା ରହୁଛି। ଆପଣ ଆମର ଯେଉଁ ମିନିଷ୍ଟର୍ସ ମାନଙ୍କୁ, ଏମଏଲଏ ମାନଙ୍କୁ ବସି କଥାବାର୍ତ୍ତା ହେଇ ତାର ସମାଧାନ କରନ୍ତୁ ଆଉ ରାଜ୍ୟକୁ ନ୍ୟାୟ, ଗଣତନ୍ତ୍ର, ଲୋକତନ୍ତ୍ର ମାଧ୍ୟମରେ ଶାସନ କରନ୍ତୁ। ଏ ଯେଉଁ ଅମଲାତାନ୍ତ୍ରିକ ଏକ ବ୍ୟକ୍ତିକେନ୍ଦ୍ରିକ ଶାସନକୁ ଦୂର କରନ୍ତୁ, ଇମିଡିଏଟ୍ ଟ୍ରାନ୍ସଫର କରନ୍ତୁ ଏ ଯେଉଁ ଆପଣଙ୍କ ପ୍ରାଇଭେଟ ଏକ।
ଓଡ଼ିଶା ସାରାରେ ବିକାଶମୂଳକ କାର୍ଯ୍ୟ ନବୀନ ବାବୁ ଯେଉଁ ପ୍ରକାର ଚାଲିଛି ଏବଂ 5T ସଚିବ ମହୋଦୟ ମଧ୍ୟ ତାର ରୂପାନ୍ତରୀକରଣ ଦେଉଛନ୍ତି, ତାକୁ ଆଜି ବିରୋଧ କରିକି ଯେହେତୁ ଏଇଠିର ସ୍ଥାନୀୟ ବିଧାୟକ ବିରୋଧ କରୁଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଜୋଇଁପୁଅ ଏବଂ ଶ୍ୱଶୁର ଯେଉଁଭଳି ଭାବେ ଗୋପାଳପୁର ଅଞ୍ଚଳବାସୀ ଏବଂ ଗଞ୍ଜାମ ଜିଲ୍ଲାର ଯୁବ ଛାତ୍ରଙ୍କୁ ଗୋଟେ ଅନ୍ଧକାରକୁ ଠେଲି ନେଇଯାଇଥିବା ଯୋଗୁଁ ଆମେ ଏଇଟାକୁ ତୀବ୍ର ବିରୋଧ କରି ଆଜି ଗୋପାଳପୁର ଏମଏଲଏଙ୍କୁ ବିରୋଧ କରୁଛୁ ଏବଂ ଏଇଠୁ ଆଗକୁ ଛାଡ଼ିବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ହେଇକି ଏଇଟା ଆଜି ଆମେ ସ୍ଲୋଗାନ ଦେଉଛୁ ଏବଂ ରାସ୍ତା ଅବରୋଧ କରୁଛୁ।
ଆମର ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିଥିବା ପ୍ରଦୀପ ପାଣିଗ୍ରାହୀ ତଥା ଗୋପାଳପୁରର ବିଧାୟକ ସେଇ ସ୍ଥାନରେ ପୁଣି ବିକାଶ ବାର୍ତ୍ତାର ବାଧା ଦେବା ପାଇଁ ଚେଷ୍ଟା କରିଥିବାରୁ ଆମେ ଆଜି ଜନସାଧାରଣ ତାକୁ ପୁରା ବିରୋଧ କରିଛୁ ଆଉ ତୀବ୍ର ବିରୋଧ ସହିତ ତାଙ୍କୁ ଏଠାରୁ ସ୍ଥାନାନ୍ତର ହେବା ପାଇଁ ଦେବୁ ନାହିଁ ବୋଲି ପ୍ରତିଜ୍ଞାବଦ୍ଧ ମଧ୍ୟ ହେଇଛୁ।
ଇଏ ଗୋଟେ ବାଲି ମାଫିଆ ଆଉ ମଦ ମାଫିଆ। ଆଙ୍କେ ଥିଲାବେଳେ ସବୁବେଳେ ବାଲି ମାଫିଆ, ମଦ ମାଫିଆଙ୍କୁ ପ୍ରଶ୍ରୟ ଦଉଥିଲେ। ତାଙ୍କେ ଆଜି ଆସିଛନ୍ତି ଏଇ ଜନଙ୍କୁ, ମାନେ ଲୋକଙ୍କୁ ଯୋଉଟା ସୁବିଧା ହେବ ସେଇ କାମକୁ ବିରୋଧ କରିବାକୁ ଆସିଛନ୍ତି। ତେଣୁ ଆଜି ଗଞ୍ଜାମ ଜିଲ୍ଲା ଯୁବ ଛାତ୍ର ସବୁ ବିଜେଡି ମିଶିକି ଆଜି ଆଙ୍କୁ ବିରୋଧ କରୁଛୁ। ଲୋକଙ୍କର ସୁନା ବନ୍ଧା ପକେଇକି ଲୋକ ଆକୁ ଚାକିରି କରିବା ନାଁରେ ପଇସା ଦେଇଥିଲେ, ତାଙ୍କ ପଇସା ଆଙ୍କେ ରିଟର୍ନ କରିନାହାନ୍ତି। ତାଙ୍କ ପଇସା ରିଟର୍ନ କରନ୍ତୁ, ତାପରେ ସେ ଗୋପାଳପୁର ଆସିବେ ନା ନାହିଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ବର୍ତ୍ତମାନ ଯଦି ଆମେ ଦେଖିବା, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ପରିସ୍ଥିତି ଅଶାନ୍ତ ମଧ୍ୟ ସୃଷ୍ଟି ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଶାନ୍ତ ପଡ଼ିଥିଲା। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ଭାବେ ବର୍ତ୍ତମାନ ମଧ୍ୟ ସ୍ଥିତି ଉତ୍ତେଜନାମୂଳକ ରହିଛି ଯେ ଖଜୁରିଆ ଯୋଉ ରହିଛି, ସେଇ ଖଜୁରିଆରେ ମଧ୍ୟ ବିଧାୟକ ଗୋପାଳପୁର ପାଣିଗ୍ରାହୀଙ୍କୁ ଯାହାକି ଅଟକ ରଖିଛନ୍ତି ବିଜେଡି କର୍ମୀ ଏବଂ ନେତାମାନେ ଏବଂ ଯେଭଳି ଭାବେ ଦୀର୍ଘ ସମୟ ଧରି ସେଭଳି ଭାବେ ଅଟକ ରଖିଛନ୍ତି ଏବଂ ଅନ୍ୟପଟେ ଯୋଉ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଅଣ୍ଡା ଏବଂ ପାଣି ବୋତଲ ମାଡ଼ ମଧ୍ୟ କରିଛନ୍ତି ବିଧାୟକଙ୍କ ଗାଡି ଉପରେ। କିନ୍ତୁ ଯେହେତୁ ବିଧାୟକ ଏବଂ ତାଙ୍କର ଯୋଉ ସହକର୍ମୀ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ସେଇ ଗାଡିରେ ମଧ୍ୟ ରହିଛନ୍ତି ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟି ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ କିଭଳି ଭାବେ ଗୋପାଳପୁର ବିଧାୟକକୁ କୌଣସି ପ୍ରକାର ଅସୁବିଧା ନ ହୁଏ ତାହାକୁ ମଧ୍ୟ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। କିନ୍ତୁ ତଥାପି ମଧ୍ୟ ଯେଉଁମାନେ ଯୋଉ ରହିଛନ୍ତି ବିଜେଡିର କର୍ମୀ ଏବଂ ଏ ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁମାନେ ବାସିନ୍ଦା ରହିଛନ୍ତି, ସେମାନେ ମଧ୍ୟ ବିଧାୟକଙ୍କ ଗମନ ଏଭଳି ଭାବେ ଗସ୍ତକୁ ବିରୋଧ କରୁଛନ୍ତି। ଯେହେତୁ 5T ସଚିବ ଆସୁଛନ୍ତି ତାଙ୍କ ଅଞ୍ଚଳକୁ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳ ବିଭିନ୍ନ ଗ୍ରାମାଞ୍ଚଳ ଉନ୍ନତି ନିମନ୍ତେ ମଧ୍ୟ ସେ ସମୀକ୍ଷା କରିବେ ଏବଂ ଏହି ସମୀକ୍ଷାରେ ବାଧା ସୃଷ୍ଟି କରୁଛନ୍ତି ବୋଲି ମଧ୍ୟ ଯେ ବିଜେଡିର କର୍ମୀମାନେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଗୋପାଳପୁରର ନିର୍ବାଚନ ମଣ୍ଡଳ ଯେଉଁମାନେ ଜନପ୍ରତିନିଧି ମାନେ ଅଛନ୍ତି, ସେମାନେ ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି। କାରଣ ଗତ 3 ବର୍ଷ ପୂର୍ବରୁ ଯେଭଳି ଭାବେ କୋଭିଡ ସମୟରେ ଗୋପାଳପୁର ବିଧାୟକ କୌଣସି ପ୍ରକାର ଦେଖା ଦର୍ଶନ ନଥିଲା ବୋଲି ମଧ୍ୟ ସେମାନେ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗକୁ ଭିତ୍ତି କରି ଆଜି ଏଭଳି ଭାବେ ସେମାନେ ଅଣ୍ଡା ମାଡ଼ ଆରମ୍ଭ କରି ବୋତଲ ମାଡ଼ ମଧ୍ୟ କରିଛନ୍ତି ଏବଂ ଗାଡିକୁ ଏକ ପ୍ରକାର ପାଖାପାଖି ଏକ ଘଣ୍ଟା ଧରି ଅଟକ ମଧ୍ୟ ରଖିଛନ୍ତି ଏବଂ ସେଠାରୁ କାହାକୁ ମଧ୍ୟ ଗାଡିକୁ ହଲାଇବାକୁ ଦିଆଯାଉ ନାହିଁ। ଏବଂ ଅନ୍ୟପଟେ ଯଦି କହିବା, 5T ସଚିବଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଶେଷ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ମଧ୍ୟ ତାଙ୍କୁ ଯାହାକି ଗୋପାଳପୁର ବିଧାୟକଙ୍କୁ ଛଡାଯାଉ ନାହିଁ। ଯେହେତୁ ପ୍ରଥମେ ଯାହାକି ଲାଞ୍ଜି ଜାତୀୟ ରାଜପଥରେ ତାଙ୍କୁ ଅଟକା ଯାଇଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଗାଡି ଆଗ ସମ୍ମୁଖରେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରହିଛି ଲାଞ୍ଜିପଲ୍ଲୀରୁ ପାଖାପାଖି 4 କିଲୋମିଟର ପରବର୍ତ୍ତୀ ପରେ ଯୋଉ ଖଜୁରିଆ ଯୋଉ ରାସ୍ତା ରହିଛି, ସେଇ ଖଜୁରିଆ ଛକରେ ମଧ୍ୟ ତାଙ୍କୁ ଅଟକା ଯାଇଛି ଏବଂ ଦୀର୍ଘ ଏକ ଘଣ୍ଟା ଧରି ଏଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଯାହାକି ବିଜେଡିର ନେତା କର୍ମୀ ଏବଂ ଗୋପାଳପୁର ନିର୍ବାଚନ ବାସିନ୍ଦାମାନେ।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା କି ବିଧାୟକଙ୍କର ସୁରକ୍ଷା ନେଇ ସେ ନେଇ କିଛି ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ଦେଖନ୍ତୁ, ନିହାତି ବିଧାୟକଙ୍କ ସୁରକ୍ଷା ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି। ଦିଗପହଣ୍ଡି ଆଇଆଇସି, ଚିକିଟି ଏସଡିପିଓ ଠାରୁ ଆରମ୍ଭ କରି ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଯାହାକି ଖଜୁରିଆ ଛକରେ ମଧ୍ୟ ମୁତୟନ ହେଇଛନ୍ତି ଏବଂ ଗୋଟିଏ ପଟେ ବିପକ୍ଷ ଗୋଷ୍ଠୀ ବିଧାୟକଙ୍କର, ଅନ୍ୟପଟେ ସପକ୍ଷ ଗୋଷ୍ଠୀ, ଦୁଇ ପକ୍ଷଙ୍କ ମଧ୍ୟରେ ଗୋଟେ ଲଢେଇ ଚାଲିଛି ଏବଂ ସେଇ ଲଢେଇର କିଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରାଧାନ୍ୟ ଦେଇଛି ବ୍ରହ୍ମପୁର ପୋଲିସ। ଏବଂ ସମ୍ପୂର୍ଣ୍ଣ ରୂପେ ସ୍ଥିତି ବର୍ତ୍ତମାନ ଯଦିଓ ନିୟନ୍ତ୍ରଣ ଅଛି, ତେବେ କେଉଁ ସମୟରେ ମଧ୍ୟ ସେଇ ସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିପାରେ, ତାହାକୁ ମଧ୍ୟ ଦୃଷ୍ଟି ଦେଇଛି।
ବର୍ତ୍ତମାନ ଯଦି ଆମେ ଦେଖିବା, ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ, ନିହାତି ପୋଲିସ ସମ୍ପୂର୍ଣ୍ଣ ରୂପେ ମୁତୟନ ରହିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ମୋଡ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, କାରଣ ଯେହେତୁ ଗୋପାଳପୁର ବିଧାୟକ ମଧ୍ୟ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ରହୁଛନ୍ତି ଏବଂ ତାଙ୍କର ବିକାଶରେ ମଧ୍ୟ, ତାଙ୍କର ନିଜ ନିର୍ବାଚନର ବିକାଶରେ ମଧ୍ୟ ତାଙ୍କର ମଧ୍ୟ ସହଭାଗିତାର ଆବଶ୍ୟକତା ରହିଛି ବୋଲି ନିଜେ ଗୋପାଳପୁର ବିଧାୟକ ଏବଂ ଏ ସହିତ ତାଙ୍କର ଯୋଉ ସପକ୍ଷ ଗୋଷ୍ଠୀ ମାନେ ସେମାନେ ମଧ୍ୟ ନିଜର ମତାମତ ରଖୁଛନ୍ତି। ତଥାପି ମଧ୍ୟ ଯେହେତୁ ବିଜେଡିର ଯେଉଁମାନେ କର୍ମୀ ଅଛନ୍ତି ଏବଂ ଏ ସହିତ ଯେଉଁମାନେ ଗୋପାଳପୁର ବିଧାୟକଙ୍କୁ ଲକ୍ଷାଧିକ ଟଙ୍କା ଦେଇଥିଲେ ନିଜ ପିଲାମାନଙ୍କର ଟାଟା କମ୍ପାନୀ ଚାକିରି ଦେବା କରିଦେବା ନିମନ୍ତେ, କିନ୍ତୁ ସେ ଯେହେତୁ ଗୋଟିଏ ପଟେ ଚାକିରି ହୋଇପାରିଲାନି ଏବଂ ଅନ୍ୟପଟେ ଲକ୍ଷାଧିକ ଟଙ୍କା ତ ନେଇଥିଲେ ଗୋପାଳପୁର ବିଧାୟକ, ସେ ମଧ୍ୟ ତାହା ଫେରି ପାଇନାହାନ୍ତି ଯୋଉ କ୍ଷତିଗ୍ରସ୍ତ ହିତାଧିକାରୀ ମାନେ ଅଛନ୍ତି, ଯାହାକୁ ନେଇ ଏଭଳି ଭାବେ ବିରୋଧାଭାସ ଦେଖିବାକୁ ମିଳିଛି। ତେବେ ଏହି ବିରୋଧାଭାସର କେବେ ଅନ୍ତ ହେବ ତାହାକୁ ମଧ୍ୟ ଅପେକ୍ଷା ରହିଛି। ତପନ।
ନିଶ୍ଚିତ ଭାବରେ। ତେବେ ଯେଉଁ ବିରୋଧ କରାଯାଉଛି, ବିଧାୟକ ଯେଉଁ ଗସ୍ତରେ ଯାଉଥିଲେ ସେ ଗସ୍ତ ତାଙ୍କର ସେଇଭଳି ଭାବରେ ସେଇ ଅଞ୍ଚଳରେ ହିଁ ବିଧାୟକଙ୍କର ଗସ୍ତ ଜାରି ରହିବ ନା ଏହାପରେ ବିଧାୟକ ନିଜର ଗସ୍ତକୁ ବାତିଲ କରିଛନ୍ତି, ସେ ସମ୍ପର୍କରେ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ପାଖାପାଖି ଦୁଇଟି ଛକରେ ଏଭଳି ଭାବେ ଅଟକା ଯାଇଥିଲା ବିଜେଡି କର୍ମୀ ଠାରୁ ଆରମ୍ଭ କରି ଗୋପାଳପୁରର ଜନସାଧାରଣ ମାନଙ୍କ ଦ୍ୱାରା, ଯାହାଫଳରେ କି ସେ ମଧ୍ୟ ଯାହାକି ସିଏମ ଅଫିସକୁ ମଧ୍ୟ ଏକ ଲିଖିତ ଭାବେ ଜଣାଇବେ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟା, ଗୋପାଳପୁର ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି ଏବଂ ଏହା ଗୋଟେ ଗଣତନ୍ତ୍ରର ସମ୍ପୂର୍ଣ୍ଣ ବିରୋଧୀ କାର୍ଯ୍ୟ ବୋଲି ମଧ୍ୟ ସେ ନିଜ ମତାମତ ରହିଛନ୍ତି। ତଥାପି ମଧ୍ୟ ଯେହେତୁ ସେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ରହିଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର କିଭଳି ଭାବେ ବିକାଶ ହୋଇପାରିବ ତାହା ହେଉଛି ତାଙ୍କର ଦାୟିତ୍ୱ ବୋଲି ମଧ୍ୟ ସେ କହିଛନ୍ତି। ତେଣୁକରି ଏହି ବିକାଶର କାର୍ଯ୍ୟରେ ଏଇ ଯୋଉ 5Tଙ୍କ ସଚିବ ରହିଛନ୍ତି, ତାଙ୍କର ସମୀକ୍ଷା କାର୍ଯ୍ୟରେ ତାଙ୍କର ମଧ୍ୟ ଅନ୍ତର୍ଭୁକ୍ତି ହିସାବରେ ନିହାତି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ବୋଲି ମଧ୍ୟ ବିଧାୟକ ନିଜେ କହିଛନ୍ତି। ତଥାପି ମଧ୍ୟ ଆଗାମୀ ଦିନରେ ବିଧାୟକଙ୍କ ଗସ୍ତ ପରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଗସ୍ତ ରହିବ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ଭାବେ ହେଇପାରିବ ସେ ନେଇ ନିଜର ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି।
ତେବେ ଯେଉଁ ଭିଜୁଆଲ ଆମେ ଦେଖିବାକୁ ପାଉଛୁ, ଏ ଭିଜୁଆଲରେ ଦେଖିବାକୁ ମିଳୁଛି କିଛି ସପକ୍ଷ ଗୋଷ୍ଠୀ ରହିଛନ୍ତି ଏବଂ କିଛି ବିରୋଧୀ ଗୋଷ୍ଠୀ ରହିଛନ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା, ଧସ୍ତାଧସ୍ତି ହୋଇଥିଲା। ବିଧାୟକଙ୍କର ଗାଡ଼ି ଉପରେ ମଧ୍ୟ କିଛି ଲୋକ ଚଢ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ମଧ୍ୟ ତାଙ୍କୁ ପାଟିତୁଣ୍ଡ କରିଥିଲେ। ଏ ପରିସ୍ଥିତି ଭିତରେ କେହି କିଛି ଆହତ ହୋଇଛନ୍ତି ବା ସେଭଳି କିଛି ସୂଚନା ରହୁଛି କି?
ସେଭଳି କିଛି ସୂଚନା।
ନାହିଁ, କେହି ମଧ୍ୟ ଆହତ ହୋଇନାହାନ୍ତି। କେବଳ ତାଙ୍କର ପ୍ରଥମେ ଯିଏ ରହୁଛି ଲାଞ୍ଜିପୁଲି ଛକରେ ତାଙ୍କୁ ଅଟକା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋପାଳପୁର ବିଧାୟକ ନିଜ ଗାଡିରୁ ବାହାରି ଯେଉଁମାନେ ଆନ୍ଦୋଳନରତ ରହିଥିଲେ ସେମାନଙ୍କୁ ମଧ୍ୟ ବୁଝାସୁଝା କରିଥିଲେ ଯେ କୌଣସି ପ୍ରକାର ବିକାଶରେ ବାଧା ସେ ସୃଷ୍ଟି କରୁନାହାନ୍ତି, ବରଂ ବିକାଶ କିଭଳି ଆହୁରି ଅଧିକ ହେବ ସେ ନେଇ ମଧ୍ୟ 5ଟି ସଚିବକୁ ସେ ସାକ୍ଷାତ
ତେବେ କୈଳାସ, ଅଣ୍ଡାମାଡ଼ ମଧ୍ୟ କରାଯାଇଛି ଏବଂ ଏ ନେଇ ବିଧାୟକଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ଅଣ୍ଡାମାଡ଼ କରାଯାଇଛି, ବୋତଲ କରାଯାଇଛି ଏବଂ ଏନେଇ ମଧ୍ୟ ବିଧାୟକ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ତାଙ୍କ ଦାୟିତ୍ୱ ମଧ୍ୟ ରହୁଛି ଯେ ବିଧାୟକ ହିସାବରେ ନିଜ ନିର୍ବାଚନର ବିକାଶର କାର୍ଯ୍ୟର ନିଜେ ମଧ୍ୟ ହସ୍ତକ୍ଷେପ କରି 5ଟି ସଚିବ ଯେତେବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି ଏବଂ ଅନ୍ୟାନ୍ୟ କଣ ଯଦି ସମସ୍ୟା ରହୁଛି ସେଇ ସମସ୍ୟା ସମ୍ପର୍କରେ ମଧ୍ୟ ଯେହେତୁ ବିଧାୟକ ଅବଗତ ରହିଛନ୍ତି, ସେଇ ବିଷୟକୁ ନେଇ ମଧ୍ୟ 5ଟି ସଚିବଙ୍କ ସହିତ ଆଲୋଚନା କରିବା ନିମନ୍ତେ ମଧ୍ୟ ନିଜେ ପ୍ରୟାସ କରୁଥିଲେ। କିନ୍ତୁ ଯେତେବେଳେ ବିଧାୟକ ଏହି ପ୍ରୟାସ କରୁଥିଲେ ଏବଂ ତାଙ୍କୁ ଦୁଇଟି ସ୍ଥାନରେ ବର୍ତ୍ତମାନ ଅଟକ କରି ରଖାଯାଇଛି ଏବଂ ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବିଧାୟକ 5ଟି ସଚିବଙ୍କୁ ସାକ୍ଷାତ କରିପାରିନାହାନ୍ତି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ଯଦି ଆମେ ଦେଖିବା ପୁରା ଘଟଣା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ କୈଳାସ ବେହେରା, ଅଧିକ ଅପଡେଟ୍ ଦେଉଥିଲେ ଯେ ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରାଯାଇଥିଲା। ବ୍ରହ୍ମପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଜି ଏକ ଗସ୍ତରେ ଯାଉଥିବା ସମୟରେ ତାଙ୍କୁ ବିଜେଡିର କିଛି କର୍ମୀମାନେ ବିରୋଧ କରିଥିଲେ। ତେବେ ସପକ୍ଷ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କିଛି ସମୟ ପାଇଁ ପାଟିତୁଣ୍ଡ, ଠେଲାପେଲା ଏବଂ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବିଧାୟକ ମଧ୍ୟ ବାହାରକୁ ଆସି ବିଧାୟକଙ୍କ ସହିତ ପାଟିତୁଣ୍ଡ ମଧ୍ୟ କିଛି ସମୟ କରିଥିଲେ ସପକ୍ଷ ଗୋଷ୍ଠୀର କର୍ମୀମାନେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ଯୋଗେ ପ୍ରଦୀପ ପାଣିଗ୍ରାହୀ ଅବଗତ କରାଇଥିବା ମଧ୍ୟ କହିଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଭଳି ବିରୋଧ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ବାର ବିରୋଧର ସମ୍ମୁଖୀନ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେବେ ଯେଉଁ ସବୁ ଟଙ୍କା ନେଇଥିଲେ, ଯେଉଁ ଅଭିଯୋଗ ରହିଛି, ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ସେ ଅଭିଯୋଗରେ ଯେଉଁ କ୍ଷତିଗ୍ରସ୍ତ ହିତାଧିକାରୀମାନେ ରହିଛନ୍ତି ସେମାନେ ଏଠି ଧାରଣାରେ ମଧ୍ୟ ସାମିଲ ହୋଇଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ। ତେବେ କିଛି ସମୟ ପାଇଁ ଘଟଣାସ୍ଥଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ପୋଲିସ ମଧ୍ୟ ମୁତୟନ ରହିଛି। ବିଧାୟକଙ୍କର ସୁରକ୍ଷାକୁ ନେଇ ମଧ୍ୟ ପୋଲିସ ମୁତୟନ ରହିଥିବା ସୂଚନା ରହିଛି ଏବଂ ବର୍ତ୍ତମାନ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଥିବା ପ୍ରତିନିଧି କୈଳାସ ବେହେରା ମଧ୍ୟ ଅପଡେଟ୍ ଦେଉଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ଏଠି ବିରୋଧ କରାଯାଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ ଆଜି ନିଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ରହୁଛି ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଥିବା ସମୟରେ ଏଠି ବିରୋଧ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରାଯିବା ପରେ ସପକ୍ଷ ଗୋଷ୍ଠୀ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ କିଛି ସମୟ ପାଇଁ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରଦୀପ ପାଣିଗ୍ରାହୀଙ୍କୁ ଯଦି ଆମେ ଦେଖିବା, ଯେଉଁ ବିଜେଡିର କର୍ମୀମାନେ ରହିଛନ୍ତି ସେମାନେ ବିରୋଧ କରିଥିଲେ ଏବଂ ଯେଉଁ ଅଭିଯୋଗ ସବୁ ରହିଥିଲା ସେ ଅଭିଯୋଗକୁ ପୁନର୍ବାର ଉଠାଇ ତାଙ୍କୁ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଥିଲେ। ତେବେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁକି ବିଧାୟକ ଆଜି ଗସ୍ତ କରୁଥିବା ସମୟରେ ତାଙ୍କୁ ଅନେକ ପୋଷ୍ଟର ଏବଂ ବ୍ୟାନର ଧରି ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି ସପକ୍ଷ ଗୋଷ୍ଠୀ ସେମାନେ ଏଠି ବିରୋଧ କରିଥିଲେ। ତେବେ ବିଧାୟକ ମଧ୍ୟ ଗାଡ଼ିରୁ ଓହ୍ଲାଇ ଯାଇ କିଛି ସମୟ ପାଇଁ ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ମଧ୍ୟ ବିଧାୟକଙ୍କ ସହିତ ହୋଇଥିଲା ଏବଂ ବିଧାୟକ ମଧ୍ୟ ଏହାକୁ ବିରୋଧ କରୁଥିଲେ ଯେ ଯେଉଁ ଗସ୍ତରେ ସେ ଯାଉଛନ୍ତି କାହିଁକି ତାଙ୍କୁ ବିରୋଧ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।